ଆପଣ ଯେଉଁ ପ୍ରସ୍ତାବ ମଧ୍ୟ ଦେଇଥିଲେ ଅତୀତ ଦିନମାନଙ୍କରେ, ଆଜି ମଧ୍ୟ ଆପଣ ସେଇଟାକୁ ସ୍ଥିରୀକୃତ କରି ଆମେଣ୍ଡମେଣ୍ଟ କରିବା ଦରକାର। ସରକାର ଯଦି ତାର କାର୍ଯ୍ୟକାରୀ ନ କରିପାରିବେ, ସରକାରଙ୍କର ବିଫଳତା ହେବ। ତେଣୁକରି ବାଧ୍ୟ ହେଇକି ସରକାର ବିଧାନସଭାକୁ ଆଡଜର୍ନମେଣ୍ଟ କରିଛନ୍ତି। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଏକ ନିର୍ଣ୍ଣାୟକ ଭୂମିକା। ଯେତେବେଳେ ବିଜେଡ଼ି ସରକାରରେ ଥିଲା, ବିଜେପି ତାର ଦାବି ଉପସ୍ଥାପନ କରୁଥିଲେ। ଯେଉଁ ଦାବି ବିଜେପି ଉପସ୍ଥାପନ କରୁଥିଲା, ଯଦି ବିଜେଡ଼ି ସରକାର ଶୁଣିନଥିଲେ କି ତାହା କାର୍ଯ୍ୟକାରୀ ହୋଇନଥିଲା, ବର୍ତ୍ତମାନ ବିଜେପିର ସରକାରର ମୁଖ୍ୟମନ୍ତ୍ରୀଙ୍କୁ, ବିଜେପି ସରକାରଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଆପଣ ଅତୀତ ଦିନରେ ବିରୋଧୀ ଦଳ ଭୂମିକା ଅବଲମ୍ବନ କରୁଥିଲେ ଏବଂ ସରକାର ଯେହେତୁ ଆପଣଙ୍କର କଥାକୁ କର୍ଣ୍ଣପାତ କରୁନଥିଲେ, ତେଣୁ ଆଜି ଆପଣ ସରକାରରେ ଅଛନ୍ତି। ତେଣୁକରି ଆପଣ ଯେଉଁ ପ୍ରସ୍ତାବ ମଧ୍ୟ ଦେଇଥିଲେ ଅତୀତ ଦିନମାନଙ୍କରେ, ଆଜି ମଧ୍ୟ ଆପଣ ସେଇଟାକୁ ସ୍ଥିରୀକୃତ କରି ଆମେଣ୍ଡମେଣ୍ଟ କରିବା ଦରକାର। ତେଣୁକରି ବିରୋଧୀ ଭୂମିକା, ଯିଏ ବିରୋଧୀ ଭୂମିକା ନେବ, ସରକାର ଯଦି ତାର କାର୍ଯ୍ୟକାରୀ ନ କରିପାରିବେ, ସରକାରଙ୍କର ବିଫଳତା ହେବ। ତେଣୁକରି ବାଧ୍ୟ ହେଇକି ସରକାର ବିଧାନସଭାକୁ ଆଡଜର୍ନମେଣ୍ଟ କରିଛନ୍ତି।
ଠିକ୍।